ହଁ, ଭାରତ ପାଇଁ ମୁଁ ରେଡି।
ଜୀବନ ଦେବେ?
ଯୋଉ ମେସିନ୍ କରିଦେଲେ ଧରିଲି, ବମ୍ ଧରିଲେ ଧରିଲି, ଜୀବନ ଗଲେ ଖାତିର ନାହିଁ। ଖାଲି ନରେନ୍ଦ୍ର ମୋଦି କହିବ ସୁର ତମେ ଆସ, ଏ ବମ୍ ତକ ଦିହରେ ବାନ୍ଧ ଆଉ ଏ ବମ୍ ତକ ଧରିକି ଭିତରେ ପଶ, ମୁଁ ରେଡି। ତମେ ନବା ଦରକାର।
କି ନେବ?
ତମେ ଆମରି ଭାରତୀୟ ଲୋକମାନେ ଏଗୁଡ଼ା କୋଢ଼ିଆ ହେଇଯାଉଛନ୍ତି, ମଦୁଆ ହେଇଯାଉଛନ୍ତି।
ଟ୍ରେନିଂ ନେବେ?
ଆଉ କିଏ ବାଜିଲା ମାନେ ତମ ନିଜ ଜୀବନ ବଞ୍ଚିବା ପାଇଁ କେମିତି ତମେ ସଜାଗ ହବ, ସେଇ ମୁଁ ନେଇକି ଅଛି।
ଆପଣ ନେବେ ନା ନେବେନି? କ'ଣ ନେବେ?
ମୋ ଜୀବନଟା ଯାକ ଏନ୍ସିସିରେ ମୋର କଟିଛି ହାରାହାରି 20 ବର୍ଷ।
4ଟା ବେଳେ, ଆଜି 4ଟା ବେଳେ ପୁରା
ଅବେ sergeant BM high school, under officer BJP college. ଆଉ କ'ଣ ଟ୍ରେନିଂ ନେବୁ?
ଆପଣଙ୍କୁ ଏବେ ଆପଣଙ୍କୁ ଡକରା ହବ ନା ଯୁଦ୍ଧ କରିବାକୁ ଯିବେ?
ଏନ୍ସିସି। ହଁ, ଭାରତ ପାଇଁ ମୁଁ ରେଡି।
ଜୀବନ ଦେବେ?
ଯୋଉ ମେସିନ୍ କରିଦେଲେ ଧରିଲି, ବମ୍ ଧରିଲେ ଧରିଲି, ଜୀବନ ଗଲେ ଖାତିର ନାହିଁ। ଏ କଲିଜା ଆମେ ଖଣ୍ଡାୟତ ଲୋକ, ଏ କଲିଜା ଆମର ରେଡି ହେଇକି ଅଛି। ଖାଲି ନରେନ୍ଦ୍ର ମୋଦି କହିବ ସୁର ତମେ ଆସ, ଏ ବମ୍ ତକ ଦିହରେ ବାନ୍ଧ ଆଉ ଏ ବମ୍ ତକ ଧରିକି ଭିତରେ ପଶ, ମୁଁ ରେଡି। ବାବା ବମ୍ ବନ୍ଧା ହବ ଏଠି, ଖଣ୍ଡା କାମ ଦବ କ'ଣ?
ବନ୍ଧୁକ ନେଇକି ଆପଣ ପଶିବେ?
ଆରେ କହିଲି ପରା, ଏଠି ବମ୍ ବନ୍ଧା ହବ ମୋ ଦିହରେ, ପୁଳେ ମୋତେ ଦେବେ। କାହିଁକି ବନ୍ଧା ହବ ନା ମୋ ପାଖକୁ କେହି ଆସିବେନି।
ପାକିସ୍ତାନ
ବାକି ବମ୍କୁ ଧରିକି ମୁଁ ଖାଲି ଫୋପାଡ଼ି ଫୋପାଡ଼ି ଯିବି।
କେତେ ଲୋକଙ୍କୁ ମାରିପାରିବେ ଆପଣ?
ଯଦି ଜୀବନ ଯିବାର ଥବ ଖାତିର ନାହିଁ।
କେତେ ଲୋକଙ୍କୁ ମାରିପାରିବେ ପାକିସ୍ତାନରେ?
ମୁଁ ସେ କଥା କହିପାରିବିନି। ମୋତେ ଅସ୍ତ୍ର ଶସ୍ତ୍ର ଯେତିକି ଦେବ ମୁଁ ସେତିକି ଖେଳି ଖେଳିକିରି ଯିବି।
ଆପଣ ଖେଳିବେ?
ଖେଳି ମାନେ ଫୁଟେଇକିରି ମରେଇ ମାରି ମାରିକିରି ଯିବି। ବାସ୍, କୁକୁଡ଼ା ମାରିଲା ଭଳିଆ ମାରି ମାରିକି ଯିବି।